ଏମିତି କିଛି ମିଠା ବନେଇବା ଯାହା ସାମ୍ନାରେ ବଜାରରେ ମିଳୁଥିବା ଦାମୀ ଦାମୀ ମିଠା ମଧ୍ୟ ଫିକା ପଡ଼ିଯିବ। ଏହି ମିଠାଟି ରସଗୋଲା, ଗୋଲାପଜାମୁନକୁ ଟକ୍କର ଦେଲା ଭଳି ବନିବ। ଆଜିର ଏହି ବନଉଥିବା ମିଠାଟି କେରଳର ଫେମସ୍ ପାଲ କେକ୍। ଏହି ମିଠାଟି ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସୁପର ଟେଷ୍ଟ ଲାଗିବ ଆଉ ବନେଇବା ମଧ୍ୟ ଏକଦମ ସହଜ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଆମେ ପ୍ରଥମେ ମିଠା ପାଇଁ ବନେଇବା ଚିନି ଶିରା। ସେଥିପାଇଁ ଗ୍ୟାସ୍ ଉପରେ ବସାଇବା ପ୍ରଥମେ ଗୋଟିଏ କଡ଼େଇ। ତାପରେ ମେଜରିଂ କପ୍ରେ ମାପି ସେଥିରେ ଦେଇଦେବା 2 କପ୍ ଚିନି। ଯଦି ଗ୍ରାମରେ କହିବି, 300 ଗ୍ରାମ ହେବ। ଏଠି ଆପଣମାନେ ଟିକେ ଭାବ ମାପକୁ ଦେଖନ୍ତୁ, ଆପଣ ମିଠା ପରଫେକ୍ଟ ବନିବ। ଯେଉଁ କପ୍ରେ ମାପି ମୁଁ 2 କପ୍ ଚିନି ନେଇଥିଲି ନା, ସେଇ କପ୍ରେ ମାପି 2 କପ୍ ପାଣି ବି ଦେଇଦେବା। ଏଇଠି ଆମେ ଦେଇଦେବା ଯେତିକି ଚିନି ସେତିକି ପାଣି। ମିଠାରେ ଟିକେ ବାସ୍ନା ଆସିବା ପାଇଁ ଆମେ ସେଥିରେ ଦେଇଦେବା 3ଟି ଗୁଜୁରାତି। ଏବେ ଆମେ ଗ୍ୟାସକୁ ମିଡ଼ିୟମରେ ରଖି ଚିନିକୁ ପାଣି ସହିତ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଚିନି ପାଣି ସହିତ ଭଲ ଭାବରେ ମିଳେଇଗଲାଣି। ଏଇଠି ଆପଣମାନେ ଜାଣିବେ କେମିତି ଚିନି ଶିରାଟି ପ୍ରସ୍ତୁତ ହେଲା ବୋଲି। ଆପଣମାନେ କ'ଣ କରିବେ ନା, ଚିନି ଶିରା ଟିକେ ଏମିତି ହାତରେ ଧରିବେ। ଚିନି ଶିରାଟି ହାତରେ ଧରିଲେ ମହୁ କିମ୍ବା ତେଲ ସହିତ ଯେମିତି ଚିପଚିପା ଲାଗେ, ସେମିତି ହେଲେ ଜାଣିବେ ଆପଣମାନେ ଆମ ଚିନି ଶିରାଟି ପ୍ରସ୍ତୁତ ହୋଇଗଲା ବୋଲି। ଆଠୁ ଆପଣମାନେ ଆଉ କିଛି ଗାଢ଼ କରିବେନି। ଆପଣମାନେ ବହଳିଆ କରିଦେବେ ନା, ଚିନି ଶିରାଟି ମିଠା ଭିତରକୁ ଯିବ ନାହିଁ। ଏଥର ଗ୍ୟାସକୁ ବନ୍ଦ କରିଦେବା। ଆକୁ ଏଥର କଭର କରିନେବା, ଯାହାଫଳରେ କି ଆମ ଚିନି ଶିରାଟି ଟିକେ ଉଷୁମ ରହିବ। ଆକୁ ରଖିବା ସାଇଡ଼ରେ। ଏବେ ଚାଲନ୍ତୁ ମିଠା ପାଇଁ ପ୍ରିପାରେସନ୍ କରିବା। ପ୍ରଥମେ ମୁଁ ନେଇଛି ଏଠି ଗୋଟେ ବାଉଲ। ସେଥିରେ ଦେଇଦେବା ହାଫ୍ କପ୍ ଦହି। ସେଥିରେ ଆମେ ଦେଇଦେବା ଏବେ 2 ଚାମଚ ଗୁଆ ଘିଅ। ଆଉ ମିଠା ଆମର ଫିକା ଫିକା ନ ଲାଗିବା ପାଇଁ ଆମେ ଦେଇଦେବା ଏଥିରେ ଟିକିଏ ଚୁଟକି ଲୁଣ। ଏଠି ଆପଣମାନେ ଲୁଣ ନିଶ୍ଚୟ ପକାଇବେ, ସ୍କିପ୍ କରିବେ ନାହିଁ। ଆଉ ମିଠାର ଟିକେ ବାସ୍ନା ଆସିବା ପାଇଁ ଆମେ ଦେଇଦେବା 1 ଚାମଚ ଗୁଜୁରାତି ଗୁଣ୍ଡ। ଆଉ ମିଠାରେ ବହୁତ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଆମେ ଦେଇଦେବା ଏଥିରେ 2 ଚାମଚ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର। ଆଉ ମିଠାଟି ଫୁଲିବା ପାଇଁ ସେଥିରେ ଦେଇଦେବା ହାଫ୍ ଚାମଚ ଖାଇବା ସୋଡ଼ା, ଯେଉଁ ସୋଡ଼ାକୁ ଆମେ ସାଧାରଣତଃ ପକୋଡ଼ି ବ୍ୟବହାର କରୁଛେ। ଏହିସବୁକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା। ମିକ୍ସ କଲା ଟାଇମରେ ଆପଣମାନେ ଦେଖିବେ ଯେ ଯେତେବେଳେ ଆମର ସୋଡ଼ା ଓ ଦହି ମିକ୍ସ ହୋଇଯିବ ନା, ସେତେବେଳେ ବେଟରଟି ଫୁଲା ଫୁଲା ଲାଗିବ। ଏହିପରି ବେଟରଟି ହେବା ଦରକାର। ଏହିପରି ହେଲେ ଆମର ମିଠାଟି ସଫ୍ଟ ବନିବ। ଏଠି 2 ମିନିଟ୍ ପରେ ମିକ୍ସ ହେଲା ପରେ ଆମେ ସେଥିରେ ଦେଇଦେବା ଗୋଟିଏ ମେଜରିଂ କପରେ 1 କପ୍ ମଇଦା। ମେଜରିଂ କପରେ ମୁଁ ନେଇଛି ଯେଉଁଥିରେ ଚିନି ଦହିକୁ ମାପି ନେଇଥିଲି। ଯଦି ଗ୍ରାମସରେ କହିବି, ସେ 300 ଗ୍ରାମ ହେବ। ଏବେ ଆମେ ସବୁ ଜିନିଷକୁ ମିକ୍ସ କରି ଭଲ ଭାବେ ଚକଟି ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆଜି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ଚକଟି ନେଇଛି। ଆପଣମାନେ ଏହିପରି ଚକଟନ୍ତୁ, ଯେମିତି ଟାଇଟ୍ ହେବନି କି ନରମ ମଧ୍ୟ ହେବନି, ପୁରା ମିଡ଼ିୟମ୍ ରହିବ। ଧ୍ୟାନ ରଖିବେ, ଅଧିକ ଟାଇଟ୍ କି ଚକଟିବେ ନାହିଁ। ଦେଖନ୍ତୁ, ଏଇଟା ପୁରାପୁରି ପରଫେକ୍ଟ ହେଇଗଲା। ଏଇଟା ଏକଦମ ରେଡ଼ି ହେଇଗଲା ମିଠାଟି ବନେଇବା ପାଇଁ। ଏବେ ଚାଲନ୍ତୁ ଏହାର ସେପ୍ ଦେବା ମିଠାର। ଏବେ ଆମେ ବୋର୍ଡ଼ ଉପରେ ଚକଟି ଥିବା ଡୋଟି ସାଇଜ୍ କରି ନେବା। ତାପରେ ଏହାକୁ ବେଲିବା। ଏହାକୁ ଗୋଟେ ମୋଟା ରୁଟି କରି ବେଲିବା। ତ ଏହାକୁ ପତଳା କରିବେ ନାହିଁ, କେବଳ ମୋଟା କରି ଟିକେ ବେଲିବେ। ଆଉ ଗୋଟେ କଥା ହେଲା, ଏ ମଇଦାର ଡୋଟି ଟିକେ ସଫ୍ଟ କରି ଚକୁଟିବେ, ଯାହାଫଳରେ କି ମିଠାର କ୍ରାକ୍ ରହିବ ନାହିଁ। ସେଇ କ୍ରାକ୍ଟି ରହିଲେ ମିଠା ଛାଣିଲା ଉପରେ ମଧ୍ୟ କ୍ରାକ୍ଟି ରହିବ। ଆପଣମାନେ ଏତିକି ମୋଟା ରଖିବେ, ହାଫ୍ ଇଞ୍ଚରୁ ଟିକେ କମ୍ ରହିବ। ଆଠୁ ମୋଟା କି ଆଠୁ ପତଳା କରିବେନି। ଏବେ ଆମେ ରୁଟିର ଚାରିପଟରୁ ଛୁରୀ ସାହାଯ୍ୟରେ ଅଳ୍ପ ଅଳ୍ପ କଟ୍ ଲଗେଇ ନେବା, ଯାହାଫଳରେ କି ଗୋଟିଏ ସ୍କୋୟାର ସେପ୍ଟି ବନିଯିବ। ଯେମିତି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା, ସେପରି କରିନିଅନ୍ତୁ। ଏବେ ଏହାକୁ ମଝିରୁ କଟ୍ କରିନେବା। ଏହିପରି ସେପ୍ କରି କାଟି ନେବା, ଯାହାଦ୍ୱାରା କି ମିଠାଟି ଦେଖିବା ପାଇଁ ସୁନ୍ଦର ଲାଗିବ। ତାହାପରେ ରୁଟିଟି 3ଟି କଟ୍ କରି ଲଗେଇ ନେବା। ଦେଖନ୍ତୁ, ଆମ ମିଠାର ସେପ୍ଟି ରେଡ଼ି ହେଇଗଲା। ଆପଣମାନେ ଏହିପରି ମିଠାଟିକୁ ସେପ୍ ଦିଅନ୍ତୁ। ଆପଣମାନେ ଏଠି ମିଠାର ସେପ୍ଟି ଛୋଟ ବଡ଼ କରି ମଧ୍ୟ କାଟିପାରିବେ, କିନ୍ତୁ ଏହିପରି କାଟନ୍ତୁ, ମିଠାଟି ଦେଖିବା ପାଇଁ, ଖାଇବା ପାଇଁ ପସନ୍ଦ ଲାଗିବ। କାଟି ସାରିଲା ପରେ ମିଠାର ସେପ୍ଟି ଚାରିପଟରୁ ହାତରେ ଏହିପରି ସେପ୍ କରି ନେବେ। ଏମିତି କଲେ ମିଠାଟି ଆଉ ଟିକେ ଦେଖିବା ପାଇଁ ସୁନ୍ଦର ଲାଗିବ। ଏହିପରି ସବୁ ମିଠାକୁ ହାତରେ ଟିକେ ସେପ୍ କରି ନେବା। ରୁଟିର ଚାରିପଟରୁ ଯେଉଁ ଆମେ ବାହାର କରିଥିଲେ, ହାତରେ ଆଉ ଟିକେ ଚକଟି ସେପ୍ କରି ନେବା। ସେଇ ସେମ୍ ପ୍ରୋସେସରେ ତାକୁ ଆଉ ଟିକେ ବେଲିବା।
ତାପରେ ଏହାର ଚାରିପଟରୁ ଛୁରୀ ସାହାଯ୍ୟରେ ଟିକେ କଟ୍ କରିନେବା। ତାପରେ ଆପଣମାନେ ନିଜ ପସନ୍ଦ ଅନୁସାରେ କଟ୍ ଦେଇ ସେପ୍ କରିପାରିବେ। ଦେଖନ୍ତୁ, ମୁଁ ସବୁ ମିଠାଟିକୁ ଏହିପରି ବନେଇ ନେଇଛି। ରେଡ଼ି ହୋଇଗଲା ଆମ ମିଠା ଗୁଡ଼ିକ ଫ୍ରାଏ କରିବା ପାଇଁ। ଏବେ ଚାଲନ୍ତୁ ଏସବୁକୁ ଆମେ ଫ୍ରାଏ କରି ନେବା। ଏପଟେ ନେବା କଡ଼େଇରେ ଅଳ୍ପ କିଛି ତେଲ। ଧ୍ୟାନ ରଖିବେ, ଆପଣମାନେ ତେଲକୁ ଅଧିକ ଗରମ କରିବେ ନାହିଁ। ଟିକେ ଉଷୁମ ଥିବା ତେଲରେ ଏଇ ମିଠାଟିକୁ ଫ୍ରାଏ କରିବା। ଯଦି ତେଲଟି ଅଧିକ ଗରମ ହୋଇଯାଇଥିବ ନା, ଆପଣମାନେ ଏଠି ମିଠା ପକାଇ ଛାଣିଲେ ଆପଣମାନଙ୍କର ମିଠା ଏଠି ଉପରୁ ତ ଗୋଲ୍ଡେନ୍ ହୋଇଯିବ, କିନ୍ତୁ ମିଠାର ଭିତରଟି ଭଲ ଭାବରେ ସିଝିବନି। ଏଠି ଦେଖନ୍ତୁ, ମିଠାକୁ ତେଲରେ ପକାଇଲା ପରେ ଅଳ୍ପ ଅଳ୍ପ ବବଲ ଆସୁଛି। ଏଠି ମିଠାଟି ତେଲରେ ପକାଇଲା ପରେ ମିଠାଟି ଉପରକୁ ଟିକେ ଉଠି ଆସିଲେ ତାର ଆରପଟ ସାଇଡ଼କୁ ଓଲଟେଇବା। ଏଇଠି ଗ୍ୟାସର ଫ୍ଲେମ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲୋରେ ରଖିବେ। ଏଠି ମିଠାଟି ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ମିଠାଟି କିଛି ସମୟ ଫ୍ରାଏ କଲା ପରେ ମିଠାର କଲର୍ଟି ପୁରା ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏମିତି ହିଁ ଆମକୁ ଦରକାର। ଏବେ ଏହା ସବୁକୁ ବାହାର କରିନେବା। ଏଠି ଦେଖନ୍ତୁ, ଖାଇବା ସୋଡ଼ା ଦେବା ପରେ ମିଠାଟି ଭଲ ଭାବରେ ଫୁଲିଛି। ଏବେ ସଙ୍ଗେ ସଙ୍ଗେ ଏ ମିଠାକୁ ଉଷୁମ କରିଥିବା ଚିନି ଶିରା ଉପରେ ପକାଇ ନେବା। ଧ୍ୟାନ ରଖିବେ ଆପଣମାନେ, ମିଠାରେ ଚିନି ଶିରା ପକାଇବା ସମୟରେ ଚିନି ଶିରାଟି ଆମର ଉଷୁମ ଥିବା ଦରକାର। ଏଠି ମିଠାଟି ଗରମ ଥିବ ଏବଂ ଚିନି ଶିରାଟି ମଧ୍ୟ ଗରମ ଥିବ। ଏମିତି କରି ପକାଇଲେ ଚିନି ଶିରାଟି ମିଠା ଭିତରକୁ ଭଲ ଭାବରେ ଯିବ। ମିଠାଟି ଚିନି ଶିରାରେ ପକାଇ ତାକୁ ଅଳ୍ପ ଟିକେ ଏପଟ ସେପଟ କରିନେବା। ଆଉ ଆମର ଯେଉଁ ବଳକା ମିଠାଟି ଥିଲା, ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସରେ ନୋ ଫ୍ଲେମ୍ରେ ରଖି ଫ୍ରାଏ କରିନେବା। ଏହିସବୁ ମିଠା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଲା ପରେ ଏହିସବୁକୁ ମଧ୍ୟ ନେଇ ରଖିଥିବା ଚିନି ଶିରାରେ ପକାଇଦେବା। ଆକୁ ଆମେ ଏବେ ତଳ ଉପର କରି ଟିକେ ମିଶାଇ ନେବା। ଏବେ ଯେଉଁ ମିଠାର ସାଇଜ୍ଟି ଅଛି ନା, ଯେତେବେଳେ ଶିରାଟି ମିଠା ଭିତରକୁ ଆସିଯିବ, ସେତେବେଳେ ମିଠାର ମଧ୍ୟ ସେପ୍ ଚେଞ୍ଜ ହୋଇଯିବ। ମିଠା ଭିତରକୁ ଶିରାଟି ଯିବା ପାଇଁ ବା ଆମକୁ ପରଫେକ୍ଟ ପାଲ କେକ୍ ବନେଇବା ପାଇଁ ଏଠି ଆପଣମାନେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ଛାଡ଼ି ଦିଅନ୍ତୁ। ଏଇଠି ମୁଁ ମିଠାଟିକୁ ପୁରା ରାତି ସାରା ଘୋଡ଼େଇ ରଖିଛି, ଯାହାଫଳରେ କି ମିଠା ଭିତରକୁ ଚିନି ଶିରାଟି ଭଲ ଭାବରେ ଆସିଯିବ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ ପୁରା ରାତି ସାରା ମିଠାଟିକୁ ଛାଡ଼ିବା ପାଇଁ, ତେବେ ଆପଣମାନେ ଚିନି ଶିରାରେ ମିଠାଟିକୁ ପକାଇଲା ପରେ ଗ୍ୟାସ୍ ଅନ୍ କରି ମିଠାଟି ଚିନି ଶିରାରେ ପକାଇ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ନେକ୍ସଟ ଡେ ଆପଣମାନଙ୍କୁ ସକାଳକୁ ଦେଖାଉଛି କେମିତି ମିଠାଟି ପୁରା ଫୁଲି ଯାଇଛି। ଯାହା ବି ଚିନି ଶିରା ଏଠି ଥିଲା, ମିଠାଟି ସବୁ ଟାଣି ନେଇଛି। ଯେତିକି ସାଇଜରେ ମିଠାଟି ଥିଲା, ତାହା ଏବେ ଡବଲ ହୋଇଯାଇଛି ଆଉ ମିଠାଟି ଏକଦମ ସଫ୍ଟ ବନିଛି। ଆପଣମାନେ ନିଶ୍ଚୟ କେରଳର ଫେମସ୍ ପାଲ କେକ୍କୁ ଏମିତି ବନାନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁମତି ନିଶ୍ଚୟ ସେୟାର କରନ୍ତୁ। ଆଉ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।